ଧର, ଏ ତ ପାରୁଛି ତ। ଆର କଲରଟା ଯେତେବେଳେ ଦେବା, ସେଇଟା ଆଉ ଟିକେ ଗ୍ଲେଜ୍ କରିବ ନା। ଲାଗିବ। ଆଜି ମାଛ ମୁଣ୍ଡ ହେଇଛି।
ନା, ସିଙ୍ଗଡ଼ା ଚପ୍।
ସିଙ୍ଗଡ଼ା ଚପ୍। ରାନୀ ଡ୍ୟାନ୍ସ କଲାଣି ନୂଆ ପଲଙ୍କ ଉପରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଭିଡ଼ିଓକୁ ଦେଖି ସାରିଲା ପରେ ସାଙ୍ଗମାନେ, ଗୋଟେ ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବର୍ତ୍ତମାନ ସକାଳ 6ଟା ହେଇଛି, ତ ମୁଁ ଉଠି ସାରିଲିଣି ଅଲରେଡ଼ି। ତ ଚାଲନ୍ତୁ, ଆଜି ଆମ ଘରେ ବହୁତ ସାରା କାମ ହେଉଛି, ଏକା ସାଙ୍ଗରେ ତିନି ଚାରିଟା କାମ ହେଉଛି। ତ କ'ଣ କ'ଣ ସବୁ କାମ ହେଉଛି ମୁଁ ଆପଣଙ୍କୁ ଦେଖାଉଛି ସାଙ୍ଗମାନେ। ଚାଲନ୍ତୁ ଦେଖିବା ଆଜି ଆମ ଘରେ ସବୁ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆଉ ସକାଳେ ସକାଳେ ଆମେ ଏ ଘରଟିକୁ ଭାଙ୍ଗିଦେଲୁ। ଦେଖନ୍ତୁ, ଏଇଟା ଆମର ରୋଷେଇ ଘର ଥିଲା, ଏସବୁ ଖୋଲି ଦେଇଛୁ ଏବେ। ଏବେ ବାକି କାମ ସବୁ ଅଛି। ଏବେ ସକାଳେ ସକାଳେ ଆମେ ଏଗୁଡ଼ା ସବୁ ଖୋଲିଦେଲୁ, ଇଟା ସବୁ ଲଗା ହେଇଥିଲା, ଆଉ ଏ ଛପରଟାକୁ ଖୋଲି ଦେଇଛୁ, ଆଉ ଅଳ୍ପ ଟିକେ ରଖିଦେଇଛୁ ସେପଟେ ରୋଷେଇ ପାଇଁ। ଏପଟେ ସବୁ ଏଇ ସାମାନ ଦେଖନ୍ତୁ ସବୁ ଅଛି, ଛପର ସାମାନ ଗୁଡ଼ାକ। ଏଇଗୁଡ଼ାକ ନେଇକି ବର୍ତ୍ତମାନ ମୁଁ ଆଉ ସେପଟ ଲାଇନ୍ରେ ରଖିବି। ଏପଟ ସାଇଡ଼୍ରେ ଏଇଟା ଅଛି ଦେଖନ୍ତୁ। ତ ଏଠି ଭାଙ୍ଗିବାର କାରଣ ଏହା ଥିଲା କି ଆମର ଏଠି ଟିକେ ମଝିରେ ଥିଲା, ତ ଏଇ ଜାଗାଟା, ଏଇ ପ୍ଲେସ୍ଟା ମରିଯାଇଥିଲା। ତେବେ ଏଇଠୁ ଭାଙ୍ଗି ସାରିଲା ପରେ ଆମେ ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଆଉ ଗୋଟେ ନ୍ୟୁ କରି ଘର ହେବ। ଏ ଘରଟାକୁ ସେଇଥିପାଇଁ ଆମେ ଭାଙ୍ଗିଦେଲୁ। ଏ ଭିତରେ କିଛି ରଡ଼୍ ରହିଯାଇଛି ଦେଖନ୍ତୁ, ଏ ରଡ଼୍ ଗୁଡ଼ିକୁ ବି କଢ଼ାଯିବ। ଏଇଠି ସବୁ ରୋଷେଇ ହେବ। ଦେଖନ୍ତୁ, ଏତିକି ଅଛି, ଏତିକି ରଖା ହେଇଛି ରୋଷେଇ ପାଇଁ। 2-4 ଦିନ ଭିତରେ ଘର କାମ ଆରମ୍ଭ ହେଇଯିବ। ଚାଲନ୍ତୁ ସାଙ୍ଗମାନେ, ଏଗୁଡ଼ା ସବୁ ନେଇକି ସେଠି ରଖିବା। ବାବୁରେ ଗାଡ଼ି ପଡ଼ି ଯାଇଥାନ୍ତି ଲୋ ଛୁଆ, ପଡ଼ି ଯାଇଥାନ୍ତି ଲୋ। ଏଇଟା କାନ୍ଧେଇ ପାରିବୁ ନା? କାନ୍ଧେଇ ପାରିବୁ ଆନି ଦେଖିଆ, କାନ୍ଧେଇ ଦବା। ଏଇ କାନ୍ଧେଇ ପାରିବ ନା ମୋ ଛୁଆ? ଧର, ଏ ତ ପାରୁଛି ତ, ନେଇପାରିବୁ? ପାରିବୁନି? ନେଇପାରିବୁନି? ମିସ୍ତ୍ରୀ ଆସିଛନ୍ତି କାଳିଆ, ଦେଖନ୍ତୁ ଗୋଟେ କାଠରେ ଗୋଟେ ପଲଙ୍କଟେ ବନଉଛି, ଗୋଟେ ସାଧା ସିଧା ପଲଙ୍କଟେ। ତ ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ସବୁ ହେଉଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ, କେମିତି ଆମର ପଲଙ୍କଟେ ତିଆରି ହେଲା ମୁଁ ଆପଣଙ୍କୁ ଦେଖେଇବି। ଏବେ ତ କାମ ଚାଲିଛି। କିସ କରୁଛ? ମାଡ଼ିଆ ଭିତରେ ବସି ହେଇଛୁ? ହାଁ,
କେତେ ଲୁଗା କାଚୁଛି ଦେଖ।
ଲୁଗା କାଚୁ କାହାର? ଇଏ ତାର ଲୁଗା କାଚିବାକୁ ଲାଗିଛି ଦେଖନ୍ତୁ। ରାନୀ କଣ ନାତିଆ? ଆପଣ ତ ଦେଖୁଥିଲେ ସେପଟେ କାର୍ଯ୍ୟକ୍ରମ ସବୁ ଚାଲିଛି, ଆଉ ନିରାକାର ଆସିଥିଲା ଦେଖିବା ପାଇଁ। ଆଉ ଜଣେ ଦେଖନ୍ତୁ ମୋ ସାନ ଭାଇ ମାଉସୀ ପୁଅ, ସିଏ ବି ଆସି ପହଞ୍ଚି ଯାଇଛି। ସମସ୍ତେ ଗୋଟେ ଜାଗାରେ।
କାମ ପୁରା ବଢିଆ ହଉଛି, ପଲଙ୍କ କାମଟା ଡିଜାଇନଟା ଭଲ ଲାଗୁଛି।
କୁଆଡ଼େ ବାହାରିଲ ସବୁ? ମିଟିଂ ନା? ହଁ, ଆଜି ଖାଇବ ଆଉ। ଆଜି ମାଛ ମୁଣ୍ଡ ହେଇଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏଇ ଯେଉଁ ପଲଙ୍କଟି ବନା ହେଇଛି, ତ ଏଠି କିଛି ତାକୁ ୱାଶ୍ କରାହେଉଛି। ଦେଖନ୍ତୁ ଏ ବାଲି କାଗଜରେ ଏଇଗୁଡ଼ାକ ଯେଉଁ ଆମର ଲାଗିଯାଇଛି କିଛି, ତାକୁ ୱାଶ୍ କରିକି ପୁରା ପ୍ଲେନ୍ କରିବାକୁ ପଡ଼ିବ ଏଗୁଡ଼ାକ ଏମିତି। ୟା ପରେ ଆଉ ଗୋଟେ କେତେ ନମ୍ବର? ଏଇଟା ତ ପତଳାଟା 320।
ବାପ ପୁଅ ଦି ଜଣ ଯାକ ଗୋଟେ ଦିନରେ ଖେର ହେଇଗଲ ବେ। ଗୋଟେ ଦିନରେ ବାପ ପୁଅ ଖେର ହୁଅନ୍ତିନି।
ମୁଁ ଯେ କାମ କିସ?
ଏ ପାଗଳଟା।
କାମ ନାହିଁ, ମିସ୍ତ୍ରୀ କରୁଛନ୍ତି, ମୁଁ ବସି
ଦି ଜଣ ଯାକ ଗୋଟେ ଦିନରେ ଖେର ହେଇକି ଆଇଛ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପଲଙ୍କରେ କଲର୍ ମରା ଚାଲିଛି। ଆର କଲର୍ଟା ଯେତେବେଳେ ଦେବା, ସେଇଟା ଆଉ ଟିକେ ଗ୍ଲେଜ୍ କରିବ ନା। କଲର୍ ମାରି ସାରିଲା ପରେ ଅଲଗା ପ୍ରକାର ଗୋଟେ ଦେଖାହେଉଛି, ଦେଖନ୍ତୁ। ଦେଖନ୍ତୁ, ଗୋଟେ କବାଟ ବି ଆଣିଥିଲି, ତ ଏଇ କବାଟ ବି ଫିଟିଂ ଚାଲିଛି, ସାଙ୍ଗରେ ହିଁ କାମ ଚାଲିଛି। ସାଙ୍ଗମାନେ ଦେଖୁଛନ୍ତି ତ, ହାତରେ ରହିଲା କଇଁଚି ଆଉ ଏପଟେ ରହିଲା ଗୋଟେ ଦେଖନ୍ତୁ ଇଏ ପେପର। ଏ ପେପରକୁ ବର୍ତ୍ତମାନ କାଟିବା। କାଟି ସାରିଲା ପରେ ଦେଖିବା କେଉଁଠି ଲାଗୁଛି, ମୁଁ ଆପଣଙ୍କୁ ଦେଖେଇବି। ଧ ଟିକେ। ଏଠି ଯିଏ ଆସିବ ମୋ ପାଖକୁ ଖାଲି ହାତରେ ଯିବନି, କାମ କରୁଛି।
ମାପ।
ବାସ୍, ରେଡ଼ି ହେଇଗଲା ସାଙ୍ଗମାନେ। ଚାଲନ୍ତୁ, ଏଇଟା କେଉଁ କାମରେ ଲାଗିବ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଦେଖିଥିଲେ ନୂଆ ପଲଙ୍କ ଫିଟିଂ କରାଯିବ ଆଜି, ଆଉ ସେଇଥିପାଇଁ ସବୁ ଝଡ଼ାଝଡ଼ି ଚାଲିଛି। ଏସବୁ ଜିନିଷ ଗୁଡ଼ାକ ଅପରିଷ୍କାର ହେଇଛି ଟିକେ, ତାକୁ ଟିକେ ସଫାସଫି କରିବା ଆଜି। ସବୁ କାଟିଦିଅ, ତାକୁ ଆଉ ଥରେ ରଖିବା। ପୁଛା ଯିବ ନା ସେ ଉପରୁ ପୁରା। ଆରାମସେ ଭାଙ୍ଗିଯିବ। ଲାଗିବ ତଳି।
ଆହୁରି ଆହୁରି।
ତଳଉନୁ। ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ଘର ସବୁ ଝଡ଼ାଝଡ଼ି ହେଉଥିଲା। ଆଉ ଘର ଝାଡ଼ି ସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ପଲଙ୍କଟି ବନା ହେଉଥିଲା ଆପଣଙ୍କୁ ଦେଖାଉଥିଲି, ଆଜି ସେ ପଲଙ୍କଟିକୁ ଆମେ ନିରାକାର ମୁଁ ଫିଟିଂ କରିଦେଇଛୁ। ସବୁ ଏଇ ରାନୁ ତାର ବସି ପଡ଼ିଲାଣି।
ତ ସାଙ୍ଗମାନେ, କେମିତି କ'ଣ ପଲଙ୍କଟା ଡିଜାଇନ ହେଇଛି, କେମିତି କ'ଣ ହେଇଛି ଟିକେ ଦେଖିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି କ'ଣ ହେଇଛି। ଟିକେ ମାନେ ବୁଝାଲୁ, ଡିଜାଇନଟା କେମିତି କ'ଣ ହେଇଛି ଦେଖନ୍ତୁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ହେଇଛି। ଟିଙ୍ଗରୁ ବେ, ଡିଜାଇନଟା ଭଲ ହେଇଛି ନା? ଦେଖୁନି, ଭଲ ହେଇଛି। ଆ ଦେ, ତୁ କହିଦେଲେ ଭଲ ନା ସମସ୍ତେ କହିବେ ଭଲ।
କ'ଣ ହଉଛନ୍ତି ସବୁ ଦେଖନ୍ତୁ। ରାନୀ ଡ୍ୟାନ୍ସ କଲାଣି ନୂଆ ପଲଙ୍କ ଉପରେ।
ଏଇଠି କିଏ ଶୋଇବ? ମତେ ତ ସେ ବାରଣ୍ଡାରେ ଶୁଆଯିବ, ତୁ ଏଠି ଶୋଇବୁନି, ତୋତେ ବାରଣ୍ଡାରେ ଶୁଆଯିବ। ଏଠି ଇଏ ଶୋଇବ, ସେ ଶୋଇବ, ଟିଙ୍ଗରୁ ପୂଜା ଶୋଇବ, ସବୁ ଶୋଇବ। ତୁ ଶୋଇବୁ, ତୁ ବାଇରେ ଶୋଇବୁ। ତୁ ଏକଲା। ଏଟା କେତେ ଫୁଟ ଅଛି ତୁଷାରଟା?
5 ଫୁଟ।
5 ଫୁଟ। ଏଟା ଲମ୍ବାଟା 7 7 ନା?
7 ଫୁଟ।
ଆଉ ଦେଖିବା ଏଇଟା। ତ କବାଟଟା କେମିତି କ'ଣ ଡିଜାଇନ ହେଇଛି ଦେଖନ୍ତୁ, କେମିତି କ'ଣ ହେଇଛି ନିଶ୍ଚୟ ଜଣାନ୍ତୁ। ଫାଇନାଲି ପଲଙ୍କ କାମ ଫିନିଶ।